ବଡ଼ ଦୁଃଖଦ ଖବର, ପରଲୋକରେ ପୂର୍ବତନ ବାଚସ୍ପତି ସୂର୍ଯ୍ୟ ପାତ୍ର। ପୂର୍ବତନ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ରଙ୍କର ପରଲୋକ ଘଟିଛି। ହଁ ଆଜ୍ଞା, ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ପରଲୋକ ଘଟିଥିବା ସୂଚନା ମିଳିଛି। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବିଧାନସଭା କ୍ଷେତ୍ରରୁ ପ୍ରତିନିଧିତ୍ୱ କରିଥିଲେ। ଅନେକ ଦିନରୁ ରାଜନୀତିରେ ତାଙ୍କର ଦବଦବା ରହିଥିଲା। ସେ ସାତ ସାତ ଥର ବିଧାୟକ ହୋଇ ଗଞ୍ଜାମ ରାଜନୀତିରେ ନିଜର ରାଜନୀତିକୁ ଜାହିର କରିଥିଲେ। ହଁ ଦର୍ଶକ ବନ୍ଧୁ, ଆଜି ତାଙ୍କର ପରଲୋକ ଘଟିଛି। ଅନେକ ସମୟରେ ସେ ରାଜନୀତିରେ ତାଙ୍କର ପାଦ ଥାପିଥିଲେ। ଯାହା ସୂଚନା ରହିଛି, ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ଘଟିଛି। ଆଜି ସନ୍ଧ୍ୟା 7ଟା 31 ସମୟରେ ତାଙ୍କର ମୃତ୍ୟୁ ଘଟିଥିଲା। 74 ବୟସରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ଖାଲି ସେତିକି ନୁହେଁ, ଦିଗପହଣ୍ଡି ବିଧାନସଭା କ୍ଷେତ୍ରରୁ ସେ ପ୍ରତିନିଧିତ୍ୱ କରିଥିଲେ। ରାଜ୍ୟର ବିଜେଡି ସରକାରଙ୍କ ବିଭିନ୍ନ ବିଭାଗରେ ମନ୍ତ୍ରୀ ଭାବେ ଦକ୍ଷତାର ସହ କାମ କରିଥିଲେ। Bureau report, Odisha.